ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇସାରିଛି ଏବଂ ବୌଦ୍ଧ ଜିଲ୍ଲା ମନମୁଣ୍ଡାର କଥା ଯଦି କହିବା, ବୌଦ୍ଧ ଜିଲ୍ଲା ମନମୁଣ୍ଡାର ଗ୍ରାମ ପଞ୍ଚାୟତ ପାଇଁ ସରପଞ୍ଚ ପଦବୀ ପାଇଁ ଅନୁସୂଚିତ ଜାତି ପାଇଁ ସଂରକ୍ଷଣ ରହିଛି ଏବଂ ଏହି ସଂରକ୍ଷଣ ଭିତରେ ଯେଉଁ ପ୍ରାର୍ଥୀମାନେ, ଆଶାୟୀ ପ୍ରାର୍ଥୀମାନେ ମନୋନୟନ ପତ୍ର ଦାଖଲ କରିଥିଲେ ଏବଂ ଗତକାଲି ତାଙ୍କର ମନୋନୟନ ପତ୍ର ପ୍ରତ୍ୟାହାର କରିବାର ତାରିଖ ଥିଲା, ସେହି ସମୟରେ ଜଣେ ପ୍ରାର୍ଥୀ ଆଉ ଜଣେ ପ୍ରାର୍ଥୀଙ୍କୁ ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ଡିଲ୍ କରୁଛନ୍ତି। ଏଭଳି କିଛି ଅଡ଼ିଓ ଏବଂ ଭିଡ଼ିଓ ଏବେ ଭାଇରାଲ ହେଇଛି। ତ ଭାଇରାଲ ପରେ ଆମେ ଯେ ରହିଛନ୍ତି, ଜଣେ ପ୍ରାର୍ଥୀ ରହିଛନ୍ତି ଝୁନୁ ନାଗ, ତାଙ୍କ ପାଖରେ ଆମେ ପହଞ୍ଚିଛୁ ଏବଂ ସିଧାସଳଖ ତାଙ୍କ ସହିତ କଥା ହେବା କିଭଳି ଭାବରେ ତାଙ୍କୁ ଡିଲ୍ କରାଯାଉଥିଲା। ମ୍ୟାଡ଼ାମ୍, ଆପଣ ଯେତେବେଳେ ଘରେ ଏକଲା ଥିଲେ, ଆପଣଙ୍କ କେନ୍ତା ଆସିକି ଡିଲ୍ କଲେ? ଆପଣ କଥା ହେଉଥିଲେ, କାଣା କାଣା କଥା ହେଲେ ଏବଂ ଆପଣଙ୍କ ଅନୁପସ୍ଥିତି ଯେତେବେଳେ ସ୍ୱାମୀ ଥିଲେ, ସ୍ୱାମୀକୁ କେନ୍ତା ଫୋନ୍ କରିଥିଲେ, କାଣା ହେଇଥିଲେ ଟିକେ କହିବେ?
ଆଜ୍ଞା, ଆମର୍ ଘରକେ ଦୁଇ ଜଣ ଆସିଲେ ଆରୁ କହିଲେ ତମେ ୱିଡ୍ର କରିଦିଅ ଆଉ ଏତେ ପଇସା ନେଇଯାଅ, କେତେ ପଇସା ନେବ ନେଇଯାଅ ଆଉ ୱିଡ୍ର କରିଦିଅ ବୋଇଲେ। ମୁଁ କହିଲି ଆମେ ୱିଡ୍ର ନାଇଁ କରୁ ବୋଲିକିନା। ତାପରେ ମୋର୍ ହଜବେଣ୍ଡକେ ତମର୍ କାହିଁ ଯାଇଛନ୍ ବୋଲି।
ଜାଣିବାର ଲାଗି ଚାହିଁବି, ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ନିଜେ ଆସିଥିଲେ କିଏ ଆସିଥିଲେ ଏବଂ କାଣା କହୁଥିଲେ?
ଆଜ୍ଞା, ରଞ୍ଜୁ ବେହେରା ଆସିଥିଲେ ଆଉ ସେମାନେ କହିଲେ ୱିଡ୍ର କରିଦିଅ, ତମେ ପଇସା କେତେ ନେବ ନେଇଯାଅ ବୋଇଲେ। ମୁଁ କହିଲି ଆମେ ୱିଡ୍ର କରବାର୍ ଲାଗି ନାଇଁ ଠିଆ ହେଇ ଆଉ ଆମେ ଆମର୍ ପଞ୍ଚାୟତ ସେବା କରବାର୍ ଲାଗି ଆମେ ସବୁ ଠିଆ ହେଇଛୁ ବୋଲିକିନା କହିଲି। ତାପରେ ତମ ହଜବେଣ୍ଡର ନମ୍ବର ଦିଅ, ମୁଇଁ କଥା ହେବି ବୋଇଲେ। ସେମାନେ ନାଇଁ ଥିଲେ ଘରେ। ତାପରେ ନମ୍ବର ଦେଲି, କଥା ହେଲେ ତାକର୍ ସାଙ୍ଗେ ଫୋନ୍ କରି।
ଆପଣଙ୍କୁ ଯେତେବେଳେ ୱିଡ୍ର ଲାଗି କହୁଥିଲେ, କିଛି ପଇସା ପତ୍ର କେତେ କାଣା ଦେବେ କାଣା କହୁଥିଲେ କାଁ କି ଅଲଗା ମାନଙ୍କୁ ସେ ଡିଲ୍ କରି ସାରିଥିବାର କଥା କହିଥିଲେ କାଁ?
ଆଜ୍ଞା, ସେତେବେଳେ କହିଥିଲେ ଆମେ ଚାରି ଜଣକୁ ୱିଡ୍ର କରି ସାରିଲୁନ, ପଇସା ଦେଇ ସାରିଛୁ ଅଲରେଡ଼ି, ତମେ ଅଛ ଆଉ ୱିଡ୍ର କରିଦିଅ, କେତେ ପଇସା ନେବ ନେଇଯାଅ ବୋଲି କହିଲେ। ମୁଇଁ ନା ବୋଇଲି, ପଇସା ନାଇଁନୁ, ଆମେ ପଇସା ନେବାର୍ ଲାଗି ନାଇଁ ଠିଆ ହେଇ ଆରୁ ଆମେ ଠିଆ ହେଇଛୁଁ ଆରୁ ବୋଇଲେ। ତାପରେ ଫୋନ୍ ନମ୍ବର ମାଗିଲେ, ତମର ହଜବେଣ୍ଡ କାହିଁ ଯାଇଛନ୍, ଫୋନ୍ ନମ୍ବର ଦିଅ ବୋଇଲେ। ତାପରେ ନମ୍ବର ନେଇକି ତାକୁ ନେଇକି କଲ୍ କଲେ।
ନିଶ୍ଚିତ ଭାବରେ ଯେତେବେଳେ ପ୍ରାର୍ଥୀଙ୍କର ଯେ ସ୍ୱାମୀ ରହିଛନ୍ତି, ସେ ଯେତେବେଳେ ଅନୁପସ୍ଥିତ ଥିଲେ, ତାଙ୍କୁ ମଧ୍ୟ ଫୋନ୍ କରିକି ତାଙ୍କ ସହିତ ମଧ୍ୟ ଡିଲ୍ କରିଥିଲେ, ଚେଷ୍ଟା କରିଥିଲେ ଡିଲ୍ କରିବାକୁ। ତ ସିଧାସଳଖ ତାଙ୍କୁ ମଧ୍ୟ ପଚାରିବା। ଆଜ୍ଞା, କହିବେ ଆପଣଙ୍କୁ କିଏ ଫୋନ୍ କରିଥିଲେ ଏବଂ କାଁ କାଁ ବୋଲି ଆପଣଙ୍କର ସାଙ୍ଗେ କଥାବାର୍ତ୍ତା ହେଲେ?
ଆଜ୍ଞା, ମୋତେ ରଞ୍ଜୁ ବେହେରା ଫୋନ୍ କରିଥିଲେ। ମୁଇଁ ତ ନଥିଲି, ମୁଁ ଯାଇକିରି ଖଇରମାଲରେ ଥିଲି। ଫୋନ୍ କଲା ସମୟରେ ମୋତେ କହିଲେ କି କିଏ? ମୁଁ ବୋଲେ କିଏ କହୁଛ କହିଲି। ମାନେ ରଞ୍ଜୁ କହୁଛେ କହିଲେ। ରଞ୍ଜୁ ତୁମ ନାନାଟା ଏବେ କହୁଛେ ଆଉ ତୁମେ ମୋତେ ୱିଡ୍ର କରିଦିଅ ବୋଲି କହିଲେ। ତାଙ୍କ ସାଙ୍ଗରେ ଆଉ ଜଣେ ଥିଲେ, ଗୋଟେ ଭାଇଟେ, ତାଙ୍କ ନାଁ ତ ଜାଣିନାହିଁ ମୁଇଁ, ସେ ସୋନପୁରର ବୋଧେ। ଆଉ ସେ ଆସିକିରି ତାଙ୍କ ମୋବାଇଲ ଛଡ଼େଇ ନେଲେ, ମୋ ସାଙ୍ଗେ କଥା ହେଲେ ଆଉ ବୋଇଲେ କି ତୁମେ ୱିଡ୍ର କରିଦିଅ, କେଡ଼େ କେଡ଼େ ରଥିକି ମୁଇଁ ୱିଡ୍ର କରିଦେଲିନ ଆଉ ତୁମେ କେତେ କାଣା ପଇସା ନେବ ଯେ ନେଇଯାଅ, ଆଉ ମୁଁ ଯଦି କେତେ ନେବ ଯେ କହିଦିଅ, ମୁଇଁ ଘରେ ପଇସା ଦେଇକି ଯାଉଛେ, ଆସ, ଆଉ ଗୋଟେ ଘଣ୍ଟା ଟାଇମ୍ ଅଛି, କଣ୍ଟାମାଲ ଯିମା, କଣ୍ଟାମାଲ ଗଲେ ସେନ ୱିଡ୍ର କରିଦେମା ଆଉ ତୁମ ପଇସା ନେଇଯିବ ବୋଲି କହିଲେ।
ଜଣେ ଆପଣଙ୍କୁ ଯେତେବେଳେ ଫୋନ୍ କରିଥିଲେ, ପ୍ରାର୍ଥୀ ନିଜେ ଫୋନ୍ କରିଥିଲେ, କିଏ ଫୋନ୍ କରିଥିଲେ ଏବଂ ଆପଣ କାଣା କହିଲେ?
ମୁଇଁ ସାର୍ କହିଲି, କନଫ୍ୟୁଜ୍ରେ ଟିକେ ପଡ଼ିଗଲି, ମୁଇଁ କିଛି କହିବାର୍ ଲାଗି ନାଇଁ ଭାବିପାରିଲି ଆଉ ଟିକେ ସାର୍ ମୁଁ କଥା ହେଇକିରି କହୁଛେ କହିଲି।
ଆପଣଙ୍କୁ କିଏ ଫୋନ୍ କରିଥିଲେ, କାଣା କହିବେ?
ମୋତେ ରଞ୍ଜୁ ବେହେରା ଫୋନ୍ କରିଥିଲେ ସାର୍।
କ୍ୟାଣ୍ଡିଡେଟ୍ ଆପଣଙ୍କର ଆଜ୍ଞା?
କ୍ୟାଣ୍ଡିଡେଟ୍ ସାର୍ ନିଜେ, ମାନେ ରଞ୍ଜୁ ବେହେରା କ୍ୟାଣ୍ଡିଡେଟ୍ ସରପଞ୍ଚ ପ୍ରାର୍ଥୀ, ସେ ନିଜେ ମୋତେ ଫୋନ୍ କରିଥିଲେ। ତାଙ୍କ ସାଙ୍ଗେ ଆଉ ଜଣେ ଆସିଲେ ଆଉ ସେ ଡିଲ୍ର କଥା ଦୁଇ ଜଣ ଯାକ ମୋତେ କହିଲେ।
ନିଶ୍ଚିତ ଭାବରେ ଯାହା ଅଭିଯୋଗ କରିଥିଲେ, ତାଙ୍କୁ ଡିଲ୍ କରିବାକୁ ଚେଷ୍ଟା କରିଥିଲେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିଛନ୍ତି ଏବଂ ସେଥିରେ ସେମାନେ ଅରାଜି ଥିଲେ ଏବଂ ଯାହା ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଛି, ଯେଉଁ ଅଡ଼ିଓ ଭାଇରାଲ ହେଇଛି, ମୋଟାମୋଟି ଯେଉଁ ରହିଛି ମନମୁଣ୍ଡା ଗ୍ରାମ ପଞ୍ଚାୟତ ପାଇଁ 6 ଜଣ ପ୍ରାର୍ଥୀ ମନୋନୟନ ପତ୍ର ଦାଖଲ କରିଥିଲେ ଏବଂ ଗତକାଲି ଯେତେବେଳେ ପ୍ରତ୍ୟାହାର ପାଇଁ ଦିବସ ରହିଥିଲା, 3 ଜଣ ସେଥିରୁ ୱିଡ୍ର କରି ସାରିଛନ୍ତି ଏବଂ ବର୍ତ୍ତମାନ ରଣାଙ୍ଗନରେ 3 ଜଣ ପ୍ରାର୍ଥୀ ରହିଛନ୍ତି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ନୁରପା ଗାଁରୁ ରବୀନ୍ଦ୍ର ହୋତା, ଓଟିଭି।